ରାସ୍ତାରେ ଜୀବନ ଏବେ ଭାରି ଶସ୍ତା। ଅଜଣା ଗାଡ଼ି ଗୋଟେ ଧକ୍କା ମାରି ଚାଲିଗଲା। ଚାଲିଗଲା ବାପା ମାଙ୍କ ଜୀବନ। 4 ବର୍ଷର ପିଲାଟା ନିଜ ଆଖିରେ ଦେଖିଲା, ହେଲେ ବୁଝି ନଥିଲା କ'ଣ ଘଟିଗଲା। କିଛି କ୍ଷଣରେ ବଦଳିଗଲା ତା ଦୁନିଆ। ବାପା ମା, ଏତେ ବଡ଼ ସଂସାରରେ ମତେ ଏକା କରି ଚାଲିଗଲ। ମତେ ବାପା ମା ଛେଉଣ୍ଡ କରି କୁଆଡ଼େ ଗଲ? ସତରେ ଆଉ କ'ଣ ଫେରିବନି ମୋ ପାଖକୁ? କାହା ହାତ ଧରି ମୁଁ ଏ ସଂସାରରେ ବାଟ ଚାଲିବି? କେମିତି ମଣିଷ ହେବି? ଏଇ କଅଁଳ ବୟସରେ ଜୀବନ କ'ଣ ଜାଣିବା ଆଗରୁ ମତେ ଏତେ ବଡ଼ ଦୁଃଖ କାହିଁକି ଦେଲ? ଘରେ ଭାଇକୁ ମୁଁ କି ଉତ୍ତର ଦେବି? ମିଶିକି ଘରୁ ବାହାରିଥିଲେ, ହେଲେ ମୁଁ ଏବେ ଘରକୁ ଏକା କେମିତି ଫେରିବି? ଏମିତି କିଛି ପ୍ରଶ୍ନ ବୋଧହୁଏ ଉଙ୍କି ମାରୁଥିବ 4 ବର୍ଷର କଅଁଳ ଶିଶୁଟିର ମନରେ, ଯାହାର ଉତ୍ତର ଦେବାକୁ ଏବେ କାହା ପାଖରେ ବି ଦମ୍ଭ ନାହିଁ। ସତରେ ଭାରି ହୃଦୟ ବିଦାରକ ଏ ଘଟଣା। କେମିତି ବା ସମ୍ଭାଳି ହୋଇ ରହିବ ଏ ପରିବାର? 4 ବର୍ଷର କଅଁଳ ଛୁଆର ଆଖି ସାମ୍ନାରେ ବାପା ମା ଦୁଇ ଜଣ ଶୋଇପଡ଼ିଲେ ଚିରନିଦ୍ରାରେ। ଏକା ସାଥିରେ ହାତ ଧରାଧରି ହୋଇ ଗଲା ଭଳି ଏକା ସମୟରେ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ହେଲେ ପଛରେ ଛାଡ଼ିଗଲେ 8 ବର୍ଷର ଆଉ 4 ବର୍ଷର ଦୁଇ ଦୁଇଟି ଛୋଟ ପୁଅଙ୍କୁ, ଯାହାଙ୍କ ମୁଣ୍ଡରୁ ଏବେ ଉଠି ଯାଇଛି ବାପା ମା ଦୁଇ ଜଣଙ୍କ ହାତ। ହଁ ଆଜ୍ଞା, ଗୋଟେ ପଟେ ସ୍ୱାମୀ ଶୋଇଛି ଆଉ ଆରପଟେ ସ୍ତ୍ରୀ। ଉଭୟ ପରସ୍ପରଙ୍କୁ ଏତେ ଭଲ ପାଉଥିଲେ ଯେ ଜୀବନର ଶେଷ ସମୟରେ ବି କିଏ କାହାକୁ ଏକା ଛାଡ଼ିଲେନି। ଏକାଠି ହାତ ଧରାଧରି ହୋଇ ଚାଲିଗଲେ ଆରପାରିକୁ। ଦୁଇ ଜଣ ଡକାଡକି ହୋଇ ଗଲା ଭଳି ଏକା ସାଥିରେ ଆଖି ବୁଜିଦେଲେ ସିନା, ହେଲେ ସେମାନଙ୍କର ସନ୍ତକ ରୂପେ ଛାଡ଼ିଗଲେ ଛୋଟିଆ ପୁଅ ଦୁଇଟିଙ୍କୁ। ଏବେ ସେମାନେ ସମ୍ପୂର୍ଣ୍ଣ ଏକା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ପୁରୁଣା ଟୋଲଗେଟ୍ ନିକଟରେ ଆଜି ଘଟିଯାଇଛି ଛାତିଥରା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଆଖି ବୁଜିଛନ୍ତି ଦମ୍ପତି। 4 ବର୍ଷର କୁନି ପୁଅର ଆଖି ସାମ୍ନାରେ ଚାଲିଗଲା ମାର ଜୀବନ। ଗୁରୁତର ଥିବା ବାପାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଆଜି ସକାଳେ ବଡ଼ ପୁଅକୁ ଘରେ ଛାଡ଼ି ବାପା ମା ଓ 4 ବର୍ଷର ସାନ ପୁଅ ଗୋଟିଏ ବାଇକ୍ରେ ସାଙ୍ଗ ହୋଇ ବାହାରି ପଡ଼ିଥିଲେ କତରାପୁରସ୍ଥିତ କାଳୀମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ କରି ନିଜ ପରିବାରର ମଙ୍ଗଳ ପାଇଁ ଆଶୀର୍ବାଦ ନେଇଥିଲେ। ହେଲେ ବିଧାତା କିନ୍ତୁ ସେମାନଙ୍କ ଭାଗ୍ୟରେ ଲେଖିଥିଲା ଆଉ କିଛି। କୁଆଖିଆ ଆଡ଼ୁ ପାଣିକୋଇଲି ଅଭିମୁଖେ ଯାଉଥିବା ବେଳେ ପୁରୁଣା ଟୋଲଗେଟ୍ ନିକଟରେ ସେମାନଙ୍କ ବାଇକ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ତୁରନ୍ତ ଫେରାର ହୋଇଯାଇଥିଲା। ଛିଟିକି ପଡ଼ିଲେ ତିନି ଜଣ ଯାକ। ସାଙ୍ଗରେ ଥିବା 4 ବର୍ଷର ପୁଅ ସାମ୍ନାରେ ମାର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ବାପାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଯାହା ସୂଚନା ମିଳିଛି, ମୃତକ ସ୍ୱାମୀ ସ୍ତ୍ରୀ ହେଉଛନ୍ତି କୋରେଇ ଥାନା ଅସନଝର ପଞ୍ଚାୟତ ସୋଲବନ୍ଦୀ ଗାଁର ସୁକାନ୍ତ ମଲ୍ଲିକ ଓ ଝୁନୁ ମଲ୍ଲିକ। ଏପଟେ ଖବର ମିଳିଛି କି ରାଜମିସ୍ତ୍ରୀ ଭାବରେ କାମ କରୁଥିବା ସୁକାନ୍ତ ଗତ କିଛି ଦିନ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେବେ ବର୍ତ୍ତମାନ ତାଙ୍କ ଅବସ୍ଥା ଭଲ ଥିଲା, ସେ ସୁସ୍ଥ ହୋଇ ଆସୁଥିଲେ। ତେଣୁ ମାନସିକ ପୂରଣ ପାଇଁ ମା କାଳୀଙ୍କୁ ଦର୍ଶନ କରି ଘରକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ଏମିତି ଅଧା ବାଟରେ ଛକି ବସିଥିଲା ଯମ। କ୍ୟାନ୍ସର ନୁହେଁ ବରଂ ଦୁର୍ଘଟଣା ନେଇଗଲା ଜୀବନ। ପୁଣି ଏକା ନୁହେଁ, ସାଥିରେ ପତ୍ନୀଙ୍କୁ ମଧ୍ୟ ନେଇଗଲେ।
ଭାଇ ଆସିଥିଲେ ଆମର କତରାପୁର କାଳୀ ପାଖକୁ ଆସିଥିଲେ। ତାଙ୍କର ଆଗରୁ ତ ଦେହ ଖରାପ ଥିଲା। ସେ ଠାକୁରଙ୍କ ପାଖକୁ ଆସିଥିଲେ ମାନସିକ ମନରେ ନେଇକି, ଗୋଟେ ଆଶା ଭରସା ନେଇକି, ଯାହାଦ୍ୱାରା କି ଠାକୁରଙ୍କ ପାଖକୁ ଗଲେ ମନରେ କିଛି ସନ୍ତାନ ଆସିବ ବୋଲି ଆସିଥିଲେ। ଆସିଲା ବେଳେ ଫେରିଥିଲେ, ବାପ ପୁଅ ଆଉ ମା ତିନି ଜଣ ଆସିଥିଲେ। ହଠାତ୍ ଆସିଲା ବେଳେ ଆଗରେ ଗୋଟେ ଗାଡ଼ି ଯାଉଥିଲା, ପଛରେ ଏମାନେ ଆସୁଥିଲେ। ଗାଡ଼ି ତାଙ୍କୁ ହଠାତ୍ ସେ ଯେତେବେଳେ ବ୍ରେକ୍ ମାରିଛି, ପିଛ ପଟରୁ ଯେଉଁ ଗାଡ଼ି ଆସିଛି ସେ ତାକୁ ଚଢ଼ି ଯାଇଛି। ବଡ଼ ଗାଡ଼ି ଆଜ୍ଞା, ବଡ଼ ଗାଡ଼ି ନ ଚଢ଼ିଲେ ଏତେ ବଡ଼ ଏମିତି ଘଟଣା ହେବ ନାହିଁ। ବଡ଼ ଗାଡ଼ି ଚଢ଼ିଛି, ଛୋଟ ଗାଡ଼ିରେ ନୁହେଁ, ବଡ଼ ଗାଡ଼ି। ଆଉ ମୁଁ ସାର୍ ନିବେଦନ କରୁଛି ସରକାରଙ୍କୁ, ସାର୍ ଗରିବ ପିଲାକୁ କେମିତି ଟିକେ ସାହାଯ୍ୟ କରନ୍ତୁ। ଦୁଇଟି ଭାଇ, ମାନେ ତିନି ଭାଇ ଦୌଡ଼ି, ଗୋଟିଏ ଭାଇ ସାନ ଭାଇ ଚାଲିଗଲା। ଆମେ ତ ଯେଉଁ ଆର୍ଥିକ ଅଭାବ, ଗରିବ ଲୋକ, ଆମେ କେଉଁଠୁ ଆଣିକି ତାଙ୍କୁ ଚଳେଇବୁ? ଏବେ ସେ ଦୁଇଟି ଛୁଆଙ୍କୁ ଏମିତି ଚିନ୍ତା ପଡ଼ିଲେ।
4 ବର୍ଷର ଗୋଟିଏ, ଆଉ ଗୋଟିଏ 7 ବର୍ଷ 8 ବର୍ଷର ଛୁଆଟିଏ। ସେ ଛୁଆ କେମିତି ଚଳିବ ସେ ଚିନ୍ତାରେ ବି ଆମେ ବି ରହିଲୁ।
ଆସିଥିଲେ ହେଉଛି କତରାପୁର କାଳୀ ଦର୍ଶନ କରିବା ପାଇଁ। କାଳୀ ଦର୍ଶନ କରି ଯିବା ଭିତରେ ଏଇ ଘଟଣା ସବୁ ଘଟିଛି। କ'ଣ ଘଟିଛି, କ'ଣ ହେଇଛି, ଆମେ ତ ଆଜ୍ଞା ଏପର୍ଯ୍ୟନ୍ତ ହେଉଛି ମାନେ ହେଉଛି ଜାଣିଲା ପରେ ବି ଆମେ କିଛି କହିପାରୁନୁ। କାହିଁକିନା ଦୁଇ ସାଇଡ଼୍ର ଦୁଇଟା ଟ୍ରକ୍, ଗୋଟେ ହେଉଛି ଅଟୋ ଭିତରେ ସେ ପଶିକି ଆସିଛନ୍ତି କହୁଛନ୍ତି। ଆସିଲା ଭିତରେ ତାରି ଭିତରେ ହେଉଛି ଏଇ ଜିନିଷ ସବୁ ଘଟଣା ଘଟିଛି।
କ'ଣ ଦାବି କରିବ?
ଘଟିଲା ପରେ ଆ ଭିତରେ ହେଉଛି ବହୁତ ପଲିଟିକ୍ସ ଲୋକ ବି ଭର୍ତ୍ତି କରିକି ଆ ଭିତରେ ହେଉଛି କଟକଣା କରିକି ଚଲାଉଛନ୍ତି ଘଟଣା।
କ'ଣ ଦାବି ରଖିବ ଯେଭଳି ଯେଉଁ?
ଆମେ ଆଜ୍ଞା ଦାବି ରଖିବୁ କ'ଣ, ତାର ଦୁଇଟି ପିଲା ଅଛନ୍ତି, ପିଲା ଦୁଇଟି କେମିତି ବଞ୍ଚିବେ ସରକାରକୁ ଅନୁରୋଧ କରୁଛୁ। ସରକାରଙ୍କ ଦ୍ୱାରା କିଛି ହେଇପାରିବ ସେ କରନ୍ତୁ। ଆମର ହେଉଛି ଆଇଟେକ୍ ହସ୍ପିଟାଲରେ ସିଏ ହେଉଛି ଟ୍ରିଟମେଣ୍ଟ ହେଉଥିଲେ। ଆଇଟେକ୍ ହସ୍ପିଟାଲ ପରେ ହେଉଛି ସେଇ ମାନସିକଟା ହେଉଛି ଥିଲା ହେଉଛି ଆମର କତରା କାଳୀ। ଆଜିକାଲି ତ ହେଉଛି ସବୁ ଗୋଟେ ମାନସିକ ରଖନ୍ତି ଠାକୁରଙ୍କ ପାଖରେ, ଠାକୁର ଆମକୁ ସାହା ଭରସା ହେଉଛନ୍ତି, ଏଇଆ କହିକି ସେ ସେଇ ହିସାବରେ ଥିଲେ ଆଉ।
ସେ ସାର୍ ଏମିତି ରୋଗରେ ବି ଥିଲେ, ତାଙ୍କୁ ହେଇଥିଲା, ସେ ଯାଇକି ଭଲ ହେଇଥିଲେ, ଯାଇକି ଅପରେସନ୍ ହେଇଥିଲେ। ଏମିତି ହେଲା ଭିତରେ ସେ ସାର୍ ଆଜି ଯାଇଥିଲେ, ସକାଳୁ ଯାଇଥିଲେ, ସ୍ୱାମୀ ସ୍ତ୍ରୀ ଛୁଆ ବି ଯାଇଥିଲେ। ଗଲା ଭିତରେ ସେ ଠାକୁରଙ୍କ କତିରୁ ବି ସକାଳ ଫେରିଛନ୍ତି। ଫେରିଲା ଭିତରେ ତାଙ୍କୁ ଟ୍ରକ୍ ଆଘାତ କରିଛି। ଆଘାତ କଲା ଭିତରେ ବି ତାଙ୍କ ସ୍ତ୍ରୀ ଦେହରେ ଟ୍ରକ୍ ଚଢ଼ିଯାଇଛି। ଟ୍ରକ୍ ଚଢ଼ିଲା ଭିତରେ ତାଙ୍କ ସ୍ତ୍ରୀର ବି ହାତ ଗୋଡ଼ ସବୁ ଚୁନଚୁନା ହେଇଯାଇଛି। ଏମିତି ହେଇଛି ସାର୍। ଆମେ କ'ଣ କହିବୁ, ଗରିବ ଘର ଲୋକମାନେ, ସେ ସବୁ ଖଟିବା ଲୋକ ସାର୍, ଏଇ ପରିସ୍ଥିତି ପଡ଼ିଛନ୍ତି। ସେ ଛୁଆ କେମିତି ବଞ୍ଚିବେ, କେମିତି ରହିବେ, ସେଇଟା ସାର୍ ଟିକେ ବୁଝନ୍ତୁ।
ଏପଟେ ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଏଭଳି ହୃଦୟ ବିଦାରକ ଘଟଣା ଏବେ ପୂରା ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ଏବେ ଦୁଇ ଦୁଇଟି କୁନି ପୁଅ ସମ୍ପୂର୍ଣ୍ଣ ବେସାହାରା। ସେମାନଙ୍କ ଭବିଷ୍ୟତକୁ ନେଇ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। କ'ଣ ହେବ ଏମାନଙ୍କର? କିଏ ଦାୟିତ୍ୱ ନେବ ଦୁଇ ପୁଅଙ୍କର? ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ସହ ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।